ହରେ କୃଷ୍ଣ। ଗତଥର ଆମେ ଆଲୋଚନା କରିଥିଲେ ଯେ ଭଗବାନଙ୍କର ଅସ୍ତିତ୍ୱ ଅଛି। ଏ ବିଶ୍ୱ ବ୍ରହ୍ମାଣ୍ଡ ଆପେ ଆପେ ସୃଷ୍ଟି ହୋଇନାହିଁ, ଏହାକୁ ଜଣେ ଭଗବାନ ସେ ଏହାକୁ ସୃଷ୍ଟି କରିଛନ୍ତି। ତେବେ ଯେତେବେଳେ ଭଗବାନଙ୍କ ଅସ୍ତିତ୍ୱ ବିଷୟରେ ପ୍ରଶ୍ନ ଆସେ, ଲୋକମାନେ ଏଇଥିପାଇଁ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି ଯେ ସେମାନେ ଭାବନ୍ତି ଯେ ସମାଜରେ ଅନେକ ଭଲ ଲୋକ ଅଛନ୍ତି, ଆମେ ଦେଖୁ ତାଙ୍କ ଜୀବନରେ ବହୁତ ଦୁଃଖ ଅଛି, ବହୁତ ଖରାପ ଘଟଣା ଘଟେ। କିମ୍ବା ସମାଜରେ ସେମାନେ ଦେଖନ୍ତି ବହୁତ ଲୋକ ଅଛନ୍ତି ଯେଉଁମାନେ ପାପ କାମରେ ରତ ଅଛନ୍ତି, କିନ୍ତୁ ତାଙ୍କ ଜୀବନରେ ସେମାନେ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି, ବହୁତ ଖୁସିରେ ଅଛନ୍ତି। ତେଣୁ ସେମାନେ ଭାବନ୍ତି ଯେ ଭଗବାନ ନାହାନ୍ତି, ଯଦି ଭଗବାନ ଥାନ୍ତେ ଏ ତାରତମ୍ୟ ରହନ୍ତା ନାହିଁ। ବେଳେବେଳେ ଆମେ ଦେଖୁ ଯେ ଜନ୍ମରୁ ଗୋଟେ ପିଲା ଖୁବ୍ ସୁସ୍ଥ ସବଳ ହେଇଥାଏ ଏବଂ ଆଉ ଗୋଟେ ପିଲା ବିକଳାଙ୍ଗ ହେଇଥାଏ। ଜନ୍ମରୁ ଜଣେ ଖୁବ୍ ସୁନ୍ଦର ହେଇଥାନ୍ତି, ଆଉ ଜଣେ ଜଣେ ଖୁବ୍ ଅସୁନ୍ଦର ହେଇଥାନ୍ତି। ଜଣେ ଖୁବ୍ ଧନୀ ଘରେ ଜନ୍ମ ହେଇଥାନ୍ତି, ଆଉ ଜଣେ ଜଣେ ଖୁବ୍ ଗରିବ ଘରେ ଜନ୍ମ ହୋଇଥାନ୍ତି। ତେବେ ଅନେକ ଲୋକ ଏଇଥିପାଇଁ ଭଗବାନଙ୍କୁ ଅସ୍ୱୀକାର କରନ୍ତି, ସେମାନେ ଭାବନ୍ତି ଯେ ଭଗବାନ ଯଦି ଥାନ୍ତେ ଏ ପକ୍ଷପାତିତ ହେଇନଥାନ୍ତେ। ତେବେ ଏହାକୁ ଆମେ କେମିତି ବୁଝିବା? ଗୋଟିଏ ଉଦାହରଣ ନିଆଯାଉ। ଗୋଟେ ଛୋଟ ପିଲାଟି କାଚ ଜାର୍ରେ କିଛି ନାପଥାଲିନ୍ ବଲ୍ ଅଛି, ସେଟାକୁ ସେ ପାଟିରେ ପଶାଇବାକୁ ଚାହୁଁଛି। ନାପଥାଲିନ୍ ବଲ୍ଟି ପୁରା ରସଗୋଲା ପରି ଦେଖାଯାଏ। ତା ପାଖରେ ତା ମା ଅନ୍ୟ କୌଣସି କାମରେ ବ୍ୟସ୍ତ ଅଛି ଏବଂ ବାରମ୍ବାର ପିଲାଟିକୁ ମନା କରୁଛି ଯେ ସେଇଟା ନାପଥାଲିନ୍ ବଲ୍, ସେଇଟା ରସଗୋଲା ନୁହେଁ, ତାକୁ ପାଟିରେ ପଶା ନାହିଁ। କିନ୍ତୁ ସେ ପିଲାଟି ମାନୁନି। ମା ଯେତେବେଳେ ଅନ୍ୟ କାମରେ ବ୍ୟସ୍ତ ହେଇଯାଉଛି, ତାକୁ ସେ ନେଇ ପୁଣି ପାଟିରେ ପଶାଇ ଦେଉଛି। ସେ ନାପଥାଲିନ୍ ବଲ୍ଟି ପିଲାର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ମା କ'ଣ କଲା, ବିରକ୍ତ ହୋଇ ସେ ପିଲାଟାକୁ ଜୋରରେ ଚାପୁଡ଼ା ମାରିଲା। ତେବେ ସେଇ ସମୟରେ ଆମେ ସେ ଘରେ ପ୍ରବେଶ କଲୁ ଯେତେବେଳେ ପିଲାଟି ମାଡ଼ ଖାଇଲା, ଏବଂ ଅତୀତରେ କ'ଣ ଘଟଣା ଘଟିଛି ସେଟା ଆମେ ଦେଖିନାହୁଁ। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ମାଆଟି ବହୁତ ନିଷ୍ଠୁର, ସେ ବହୁତ କ୍ରୋଧୀ। ତେଣୁ ଆମର ସିଦ୍ଧାନ୍ତଟା ଭୁଲ, କାରଣ ଅତୀତରେ କ'ଣ ଘଟଣା ଘଟିଛି ସେ ସମ୍ବନ୍ଧରେ ଆମେ ଜାଣିବାକୁ ଚେଷ୍ଟା କଲୁ ନାହିଁ। ସେହିପରି ଯେତେବେଳେ ଆମେ କୌଣସି ଭଲ ଲୋକଙ୍କ ଜୀବନରେ କିଛି ଖରାପ ଘଟଣା ଘଟିବାର ଦେଖୁଛେ, ଆମେ ଭାବୁଛେ ଯେ ଭଗବାନ ଏଥିପାଇଁ ଦାୟୀ ଏବଂ ଭଗବାନ ବହୁତ ନିର୍ଦ୍ଦୟ। ଆମେ କେବେ ଏହା ଜାଣିବାକୁ ଚେଷ୍ଟା କରୁନୁ ଯେ ସେ ଭଲ ଲୋକଟି ତାଙ୍କ ଜୀବନରେ ଏ ଜନ୍ମରେ ହେଉ କିମ୍ବା ପୂର୍ବ ଜନ୍ମରେ ହେଉ କ'ଣ କୌଣସି ଏକ ପାପ କାମ କରିଛନ୍ତି କି? ସେ ନିଶ୍ଚିତ ଭାବରେ କୌଣସି ପାପ କର୍ମ କରିଥିବେ, ଯାହାର ପ୍ରତିକ୍ରିୟା ସ୍ୱରୂପ ତାଙ୍କୁ ଏବେ କିଛି କଷ୍ଟ ଭୋଗ କରିବାକୁ ପଡ଼ୁଛି। ଏହା ହିଁ କର୍ମର ନିୟମ। ପ୍ରତି କର୍ମ ପାଇଁ ଆମକୁ ଗୋଟେ ପ୍ରତିକ୍ରିୟା ଭୋଗ କରିବାକୁ ପଡ଼େ। ଭଲ କର୍ମ ପାଇଁ ଆମକୁ ଭଲ ପ୍ରତିକ୍ରିୟା ଏବଂ ଖରାପ କର୍ମ ପାଇଁ ଖରାପ ପ୍ରତିକ୍ରିୟା ଆମକୁ ଭୋଗ କରିବାକୁ ପଡ଼େ। ଏହାକୁ ଆଉ ଏକ ଉଦାହରଣ ମାଧ୍ୟମରେ ବୁଝିହେବ। ମନେ କରାଯାଉ ଆମେ ନିଆଁରେ ହାତ ଦେଲେ ଏବଂ ହାତ ସାଙ୍ଗେ ସାଙ୍ଗେ ପଡ଼ିଗଲା। ମନେ କରାଯାଉ ଆମେ ରାତିରେ କିଛି ଅତି ଅଏଲି ଫୁଡ଼୍ ଖାଇଲେ, ଆମର ପେଟ ତା ପରଦିନ ସକାଳେ ଖରାପ ହେଇଗଲା। ଆଉ ଗୋଟେ ଘଟଣା ମନେ କରାଯାଉ, ଗୋଟେ ଲୋକ କଣ୍ଟିନ୍ୟୁଅସଲି ସିଗାରେଟ୍ ପିଇଲା ଏବଂ 6 ମାସ ପରେ ତାର କ୍ୟାନ୍ସର ହେଇଗଲା। ଏବେ ମୁଁ ତିନିଟି ଘଟଣା କହିଲି। ପ୍ରଥମେ ନିଆଁରେ ହାତ ଦେବା କଥା, ସାଙ୍ଗେ ସାଙ୍ଗେ ହାତ ଜଳିଗଲା। ଦ୍ୱିତୀୟ, ଅତ୍ୟଧିକ ତୈଳାକ୍ତ ଖାଦ୍ୟ ଖାଇ ପେଟ ଖରାପ ହେଇଯିବା। ଆଉ ତୃତୀୟ, ଅତ୍ୟଧିକ ଧୂମ୍ରପାନ କରି କିଛି ବର୍ଷ ପରେ କ୍ୟାନ୍ସର ହେବା। ତେବେ ଏଇ ତିନିଟି ଘଟଣାରେ କିଛି ସାମଞ୍ଜସ୍ୟ ଅଛି ଏବଂ କିଛି ପାର୍ଥକ୍ୟ ମଧ୍ୟ ଅଛି। ସାମଞ୍ଜସ୍ୟ ଏଇଆ ଯେ ପ୍ରତି କର୍ମ ପାଇଁ ତା'ର ପ୍ରତିକ୍ରିୟା ମିଳୁଛି, କିନ୍ତୁ ପାର୍ଥକ୍ୟ ଏଇଆ ଯେ ସମୟର ବ୍ୟବଧାନ। ନିଆଁରେ ହାତ ଦେବା କ୍ଷଣି କ୍ଷଣି ଆମ ହାତଟା ପଡ଼ିଯାଉଛି। କିଛି ତୈଳାକ୍ତ ଖାଦ୍ୟ ଖାଇଲେ ପେଟ ଖରାପ ହେବା ପାଇଁ କିଛି ଘଣ୍ଟା ଲାଗୁଛି ଏବଂ ସିଗାରେଟ୍ ପିଇଲେ ଅତ୍ୟଧିକ କ୍ୟାନ୍ସର ହେବା ପାଇଁ କିଛି ବର୍ଷ ଲାଗୁଛି। ପ୍ରତି କର୍ମର ପ୍ରତିକ୍ରିୟା ଅଛି, କିନ୍ତୁ ପ୍ରତିକ୍ରିୟା ଆସିବା ପାଇଁ ସମୟର ବ୍ୟବଧାନ ଭିନ୍ନ ଭିନ୍ନ ହୋଇଥାଏ। ସେହିପରି ଆମର କର୍ମର ପ୍ରତିକ୍ରିୟା କେତେବେଳେ ଏଇ ଜନ୍ମରେ ଆସେ ଏବଂ ବେଳେବେଳେ ପରଜନ୍ମରେ ମଧ୍ୟ ଆସେ। ତେଣୁ ଆମର କିଛି ଭଲ କର୍ମର ପ୍ରତିକ୍ରିୟା ଆମକୁ କିଛି ଏ ଜନ୍ମରେ ବି ମିଳେ, କିଛି ପରଜନ୍ମରେ ବି ମିଳେ। ସେହିପରି ଖରାପ କର୍ମର ପ୍ରତିକ୍ରିୟା ମଧ୍ୟ। ପୁରାଣରେ ଏ ସମ୍ବନ୍ଧରେ ଏକ ଗପ ଅଛି। ଧୃତରାଷ୍ଟ୍ର ତାଙ୍କ ଜୀବନରେ, ସେ ଯେତେବେଳେ ଅତୀତର ତାଙ୍କ ଜୀବନରେ କୌଣସି ଏକ ଚଢ଼େଇର 100ଟି ଅଣ୍ଡାକୁ ସେ ଭାଙ୍ଗି ଦେଇଥିଲେ। ତାର ଫଳସ୍ୱରୂପ ତାଙ୍କର 100ଟି ପୁତ୍ରଙ୍କ ବିନାଶ ହେବାର ଥିଲା, କିନ୍ତୁ ସେଇଟା ସେହି ଜନ୍ମରେ ହେଇନଥିଲା, କାରଣ 100ଟି ପୁତ୍ର ଜନ୍ମ ହେବା ପାଇଁ ସେତିକି ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ।
ଏବଂ ତାକୁ ଅନେକ ଜନ୍ମ ଲାଗିଥିଲା, ଅନେକ ଜନ୍ମରେ ସେ କିଛି ପୁଣ୍ୟ ସଞ୍ଚୟ କରିଥିଲେ 100ଟି ପୁତ୍ର ଜନ୍ମ କରିବାର। ତେଣୁ ସେ ପୁଣ୍ୟ ସେ ଅର୍ଜନ କରି ଯେତେବେଳେ ସେ ହସ୍ତିନାପୁରର ସମ୍ରାଟ ହେଲେ, ଧୃତରାଷ୍ଟ୍ର ହେଲେ, 100ଟି ପୁତ୍ର ଜନ୍ମ କରିଥିଲେ। କିନ୍ତୁ ସେ ପାପକର୍ମର ପ୍ରତିକ୍ରିୟା ତାଙ୍କୁ ଏ ଜନ୍ମରେ ମିଳିଥିଲା, ଫଳରେ ତାଙ୍କର 100ଟି ପୁତ୍ର ବିନାଶ ହେଇଥିଲେ। ତେଣୁ କର୍ମର ନିୟମ ଆମକୁ ଦାୟିତ୍ୱବାନ ହେବାକୁ ଶିଖାଏ। ବେଳେବେଳେ ଅତୀତରେ ଆମେ ଭାବୁ ଯେ ଆମେ କିଛି କାମ କରୁଛେ ଯାହାକୁ କେହି ଦେଖିନାହାନ୍ତି, ଆମେ ଅନ୍ଧାରରେ କରିପାରୁ କିମ୍ବା ଅନ୍ୟମାନଙ୍କ ଅଜାଣତରେ କରିପାରୁ। ଆମେ ଭାବୁ ଯେ ଆମେ ଏଥିରୁ ଖସିଯିବା, ଏଟାକୁ କେହି ଦେଖିନାହାନ୍ତି। କିନ୍ତୁ ଭଗବାନ ସବୁ ଦେଖୁଛନ୍ତି ଏବଂ ଆମର ପ୍ରତିଟି କର୍ମର ହିସାବ ହେବ। ତେଣୁ କର୍ମର ନିୟମ ଆମକୁ ଦାୟିତ୍ୱବାନ ହେବାକୁ ଶିଖାଏ। ତେବେ ସେହି କର୍ମର ନିୟମ ଅନୁସାରେ କିଏ ଗରିବ ଘରେ ଜନ୍ମ ହୁଏ, କିଏ ଧନୀ ଘରେ ଜନ୍ମ ହୁଏ, କିଏ ସୁସ୍ଥ ସବଳ ହୁଏ, କିଏ ବିକଳାଙ୍ଗ ହୁଏ, କିଏ ସୁନ୍ଦର ହୁଏ, କିଏ ଅସୁନ୍ଦର ହୁଏ। ଏହାକୁ ଗୋଟେ ହାଇକୋର୍ଟର ଜଜ୍ଙ୍କ ସାଙ୍ଗରେ ବିଚାର କରନ୍ତୁ ଭଗବାନଙ୍କୁ। ହାଇକୋର୍ଟର ଜଜ୍ ଜଣଙ୍କୁ କିଛି ଦଣ୍ଡରୁ ମୁକ୍ତ କରିଦିଅନ୍ତି ଏବଂ ଜଣଙ୍କୁ କିଛି ଦଣ୍ଡ ପ୍ରଦାନ କରନ୍ତି। ଏହାର ଅର୍ଥ ନୁହେଁ ଯେ ସେ ଜଣଙ୍କ ପ୍ରତି ପକ୍ଷପାତିତା କରୁଛନ୍ତି ଏବଂ ଜଣଙ୍କୁ ପକ୍ଷ ନେଉଛନ୍ତି। ସେ ତାଙ୍କର ଲୋକମାନଙ୍କର କର୍ମ ଅନୁସାରେ ତାଙ୍କର ଦଣ୍ଡବିଧାନ କରୁଛନ୍ତି କିମ୍ବା ତାଙ୍କୁ ଦଣ୍ଡରୁ ମୁକ୍ତ କରୁଛନ୍ତି। ସେହିପରି ଭଗବାନ ମଧ୍ୟ ପକ୍ଷପାତିତା କରୁନାହାନ୍ତି, ଆମର କର୍ମ ଅନୁସାରେ ସେ ଆମକୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ତ ଆମେ ଆଜି ଆଲୋଚନା କଲେ ଯେ ଯେତେବେଳେ କୌଣସି ଲୋକଙ୍କ ଜୀବନରେ ବିପରୀତଗାମୀ ଘଟଣା ଘଟୁଛି, ଭଲ ଲୋକଙ୍କ ଜୀବନରେ ଖରାପ କିମ୍ବା ଖରାପ ଲୋକଙ୍କ ଜୀବନରେ ଭଲ ଘଟୁଛି, ଏଥିପାଇଁ ଭଗବାନ ଦାୟୀ ନୁହନ୍ତି, ଏଥିପାଇଁ ସେ ଲୋକ ନିଜେ ହିଁ ଦାୟୀ, ତାଙ୍କର କର୍ମ ହିଁ ଦାୟୀ। ଏବଂ ଭକ୍ତି ଯୋଗ ମାଧ୍ୟମରେ ଆମେ ଏଇ କର୍ମବନ୍ଧନରୁ ମୁକ୍ତ ପାଇପାରିବା। କର୍ମଣା ନିଦହତି କିନ୍ତୁ ସେ ଭକ୍ତି ଭାଜ। ଭକ୍ତି ଯୋଗ ମାଧ୍ୟମରେ ଆମେ କର୍ମବନ୍ଧନରୁ ମୁକ୍ତ ହୋଇପାରିବା। ଏହିପରି ଭଗବାନଙ୍କ ବିଷୟରେ ଅନେକ କଥା ଆମର ଇସ୍କନ ମୁଲ୍ଲା ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରାଯାଏ। ଏହି ବିଷୟରେ ଅଧିକା ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର କିଛି ପ୍ରଶ୍ନ ଥିଲେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଅନେକ ବ୍ୟକ୍ତିଙ୍କ ପାଖରେ ଏ ଜ୍ଞାନ ପହଞ୍ଚାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ହରେ କୃଷ୍ଣ।